ଇଣ୍ଡୋନେସିଆରେ ଜଙ୍ଗଲ ନିଆଁ ଲିଭାଉଛି ସୁପରମ୍ୟାନ୍। ଏ କୌଣସି କାଳ୍ପନିକ କଥା ନୁହେଁ, ସତ ସତିକା। ଜଣେ 16 ବର୍ଷର ଛାତ୍ର, ଦେହରେ ସୁପରମ୍ୟାନ୍ର ପୋଷାକ ଆଉ କାନ୍ଧରେ କ୍ୟାପ୍। ସ୍କୁଲରେ ପାଠପଢ଼ା ସରିବା ପରେ ମୋବାଇଲ ଧରି ଘରେ ବସିବା ବଦଳରେ ବାପାଙ୍କ ସହ ନିଆଁ ଲିଭାଇବାକୁ ବାହାରି ଯାଉଛନ୍ତି ଏହି ଛାତ୍ର। ସେ ପିନ୍ଧିଥିବା ପୋଷାକ ଓ ନିଆଁ ଲିଭା ଦେଖି ଯେ କେହି ବି କହୁଛି, ନିଆଁ ଲଗାଉଛି ନୁହେଁ, ନିଆଁ ଲିଭାଉଛି ସୁପରମ୍ୟାନ୍।
ସୁପରମ୍ୟାନ୍ ପୋଷାକରେ ଏହି ଛାତ୍ରଙ୍କୁ ଦେଖିଲେ ଲାଗୁଛି ଏହା ଯେମିତି ଏକ ସିନେମାର ଦୃଶ୍ୟ, କିନ୍ତୁ ଏହା କୌଣସି ଫିଲ୍ମ ନୁହେଁ। ଇଣ୍ଡୋନେସିଆରେ ଶତଶତିକା ନିଆଁ ସହିତ ଲଢ଼ୁଛନ୍ତି 16 ବର୍ଷୀୟ ଛାତ୍ର ରୁଦିଆନ ସାହା। ସ୍କୁଲ ଛୁଟି ହେଲେ ରୁଦିଆନ ସାହା ସିଧା ଘରକୁ ଫେରନ୍ତି। ହାତରେ ମୋବାଇଲ ଧରି ଘରେ ବସି ରହିବା ତାଙ୍କୁ ପସନ୍ଦ ନୁହେଁ। ତେଣୁ ସେ ତାଙ୍କ ବାପା ଏବଂ ସ୍ୱେଚ୍ଛାସେବୀଙ୍କ ସହିତ ମିଶି ଜଙ୍ଗଲ ନିଆଁ ଲିଭାଇବା ପାଇଁ ବାହାରି ଯାଆନ୍ତି।
After school, I would just come home and help monitor the situation. Rather than just staying home and be on my phone, I'd rather join the firefighting crew because this is my home.
ଆଉ ସବୁଠୁ ନିଆରା ହେଉଛି ତାଙ୍କ ପୋଷାକ। ପୂର୍ବରୁ କିଣି ରଖିଥିବା ସୁପରମ୍ୟାନ୍ ପୋଷାକ ପିନ୍ଧି ନିଆଁ ଲିଭାଇବା ପାଇଁ ଆସୁଛନ୍ତି ରୁଦିଆନ ସାହା। ଦେହରେ ସୁଟ୍, ପଛରେ କ୍ୟାପ୍, ହାତରେ ନିଆଁ ଲିଭାଇବା ସାମଗ୍ରୀ। ନିଆଁ ଯେତେ ଭୟଙ୍କର ହେଉ, ପଛକୁ ହଟନ୍ତିନି ରୁଦିଆନ ସାହା।
I've had this costume for a while. I bought it some time ago, but rather than not using it, I ended up just wearing it to fight fire.
ରୁଦିଆନ ଶାହାଙ୍କ ବାପା ମୂଲ୍ୟାଦି ମଧ୍ୟ ଜଣେ ଅଗ୍ନିଶମ କର୍ମଚାରୀ। ବାପାଙ୍କ ସହିତ ରହି ରହି ନିଆଁ ଲିଭାଇବାର କୌଶଳ ଶିଖିଛନ୍ତି ରୁଦିଆନ ସାହା।
My son understands these operations because after school, with nothing to do, he always joins us to fight fire.
ଇଣ୍ଡୋନେସିଆର କାଲିମାନ୍ତାନ ଅଞ୍ଚଳରେ ବ୍ୟାପକ ଜଙ୍ଗଲରେ ଲାଗିଛି ନିଆଁ। ନିଆଁରେ ଜଳୁଛି ଚାଷ ଜମି ଏବଂ ଗଛଲତା। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଏବଂ ସ୍ୱେଚ୍ଛାସେବୀ ମିଳିତ ଭାବରେ ଲଢ଼ୁଛନ୍ତି। ଇଣ୍ଡୋନେସିଆ ଜଙ୍ଗଲ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମଧ୍ୟରେ ଇଣ୍ଡୋନେସିଆରେ 1,07,465 ହେକ୍ଟର ଅଞ୍ଚଳ ଜଳିଯାଇଛି। ଏଥର ଜଙ୍ଗଲ ନିଆଁକୁ ଏଲନିନୋ ସହିତ ଯୋଡ଼ାଯାଉଛି। 2023ରେ ଏଲନିନୋ ସମୟରେ ଯେତେ ଜଙ୍ଗଲ ଜଳିଥିଲା, ତାହା ତୁଳନାରେ ଏହା 110% ଅଧିକ। Bureau report, ନ୍ୟୁଜ୍ 18 ଓଡ଼ିଆ।